ରାଇରଙ୍ଗପୁରରେ ଟାଟା ପାୱାରର ଗ୍ରାହକ ସେବା ଓ ବିଜୁଳି ଦେୟ ସଂଗ୍ରହ କେନ୍ଦ୍ର ଲୋକାର୍ପିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ରାଇରଙ୍ଗପୁରରେ ଟିପିଏନ୍ଓଡିଏଲ୍ର ଗ୍ରାହକ ସେବା ଓ ବିଜୁଳି ଦେୟ ସଂଗ୍ରହ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପ ସମ୍ମୁଖରେ ହୋଇଥିବା ଗ୍ରାହକ ସେବା କେନ୍ଦ୍ରକୁ ଟିପିଏନ୍ଓଡିଏଲ୍ର ସିଇଓ ଭାସ୍କର ସରକାର ଫିତା କାଟି ଲୋକାର୍ପିତ କରିଛନ୍ତି। ଗ୍ରାହକଙ୍କ ସୁବିଧା ପାଇଁ ହୋଇଥିବା ଏହି ଗ୍ରାହକ ସେବା କେନ୍ଦ୍ରରେ ବହୁ ଦିନରୁ ବକେୟା ଥିବା ବିଦ୍ୟୁତ୍ ଦେୟ ଉପରେ ଏଲ୍ଟି ଉପଭୋକ୍ତାଙ୍କ ପାଇଁ ଶତକଡ଼ା 30 ପର୍ଯ୍ୟନ୍ତ ଏକକାଳୀନ ରିହାତି ଏବଂ ବିଳମ୍ବିତ ଦେୟ ଉପରେ ଲାଗିଥିବା ସୁଧ ଉପରେ ଶତକଡ଼ା 80 ଭାଗ ଅତିରିକ୍ତ ରିହାତି, ଏକକାଳୀନ ସମାଧାନ ଯୋଜନା, ବିଜୁଳି ଦେୟ ପଇଠ କରିବା ସହିତ ବିଜୁଳି ବିଲ୍ ଠାରୁ ଆରମ୍ଭ କରି ନୂତନ ସଂଯୋଗ, ମିଟର ସମ୍ବନ୍ଧୀୟ ଅଭିଯୋଗ ପ୍ରଭୃତି ସମସ୍ୟାର ସମାଧାନ କରିବା ପରି ସୁବିଧା ପାଇପାରିବେ। ଫୋନ୍ କଲ୍ ମାଧ୍ୟମରେ ସମସ୍ୟା ବିଷୟରେ ଅବଗତ ମଧ୍ୟ କରିପାରିବେ। ଏପରି ଗ୍ରାହକ ସେବା କେନ୍ଦ୍ର ସମସ୍ତ ଉପଖଣ୍ଡରେ ଖୋଲାଯିବାର କାର୍ଯ୍ୟକ୍ରମ ଚାଲିଥିବା ଅଧିକାରୀ ସୂଚନା ଦେଇଛନ୍ତି। ଏହି ଅବସରରେ ଗ୍ରାହକ ସେବା କେନ୍ଦ୍ରର ମୁଖ୍ୟ ବିନୋଦ କୁମାର, ବାରିପଦା ସର୍କଲର ହରିଶ କୁମାର ପଣ୍ଡା, ରାଇରଙ୍ଗପୁର ନିର୍ବାହୀ ଯନ୍ତ୍ରୀ ଚିନ୍ମୟ ବେହେରା, ରାଜେନ୍ଦ୍ର ମହାନ୍ତି, ରୋଜାଲିନ ନାହକ, ବିମଳ ମହାନ୍ତିଙ୍କ ସମେତ ବିଭିନ୍ନ ସର୍କଲର ଅଧିକାରୀ ଓ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଅକ୍ଷୟ ବିଶ୍ୱାଳ, ସୁଜିତ ପଟ୍ଟନାୟକ, ମେଘନାଦ ହେମ୍ବ୍ରମ, ସତ୍ୟରଞ୍ଜନ ପାଲ ଉପସ୍ଥିତ ରହିଥିଲେ। ଟିପିଏନ୍ଓଡିଏଲ୍ରେ ସମ୍ପର୍କ ପାଇଁ କଲ୍ ସେଣ୍ଟର 18003456718 ଏବଂ 1912। ଗ୍ରାହକ ସେବା ଅଧିକାରୀଙ୍କ ହ୍ୱାଟ୍ସଆପ୍ ନମ୍ବର 7777004759, ମିସ୍ଡ କଲ୍ ନମ୍ବର 6747133888ରେ ଯୋଗାଯୋଗ କରିବା ପାଇଁ ଗ୍ରାହକଙ୍କୁ ଅନୁରୋଧ। ରାଇରଙ୍ଗପୁର ବିଦ୍ୟୁତ୍ ଗ୍ରାହକ ସମସ୍ୟା ନେଇ ଏହା ଲୋକଙ୍କୁ ସବୁବେଳେ ଉତ୍ତମ ସେବା ଯୋଗାଇ ଦିଆଯିବ ବୋଲି ସିଇଓ ଭାସ୍କର ସରକାର ଗଣମାଧ୍ୟମକୁ ସୂଚନା ଦେଇଥିଲେ। ରାଇରଙ୍ଗପୁରରେ ଏହି ଶାଖା ଖୋଲା ହୋଇଥିବାରୁ ଆସିଥିବା ଗ୍ରାହକମାନେ ତିନି ଚାରିଟା ଅଫିସର ଯାଇ ଏହି ସିଙ୍ଗଲ ୱିଣ୍ଡୋରୁ ସୁବିଧା ପାଇପାରିବେ ବୋଲି ସନ୍ତୋଷ ପ୍ରକାଶ କରିଥିଲେ।
ସବୁ ଡିଭିଜନରେ ଆମର କଷ୍ଟମର କେୟାର ସେଣ୍ଟର ଖୋଲା ହେଉଛି କଷ୍ଟମରର ସୁବିଧା ପାଇଁ। ଯଦି କିଛି ବି ଗ୍ରିଭେନ୍ସ ଅଛି, ବିଲ୍ ରିଭିଜନ ପାଇଁ ହଉ କି ବିଲ୍ ଆପଣଙ୍କୁ ଲାଗୁଛି କି ନାଇଁ ମୋର ରିଡ଼ିଂ ବେଶୀ ଆସୁଛି କି ମିଟର ଫଲ୍ଟି ଅଛି, जो ବି କେସେସ୍ କି ଇଭେନ୍ ଆପଣ ଯଦି କୋଉଠି ଚୋରି ହେଉଛି, ଆପଣ ସେଇଟା ବି ଆଡ୍ରେସ୍ କରିବାକୁ ଚାହୁଁଛନ୍ତି, ତ ଆମ କଷ୍ଟମର କେୟାର ସେଣ୍ଟର ଏଇଟା ଖୋଲିଛି ଆପଣଙ୍କ ସୁବିଧା ପାଇଁ। ଆପଣ ଏଇଠି ଆସିବେ, ଆପଣ ଜଷ୍ଟ ରେଜିଷ୍ଟର କରିଦେବେ, ଆଗକୁ ପ୍ରୋସେସ୍ କରିକି ଆପଣଙ୍କ ଅସୁବିଧାଟାକୁ କେମିତି ସଲ୍ୟୁସନ ଦିଆଯିବ, ସେଥିପାଇଁ ଆମର ଏଇଠି ଗୋଟେ ସିଆର୍ଇ ବସିବେ, କଷ୍ଟମର ରିଲେସନସିପ୍ ଏକ୍ଜିକ୍ୟୁଟିଭ। ତାଙ୍କ ସାଙ୍ଗରେ 2 ଜଣ ସିସିଇ ବି ଅଛନ୍ତି। ତ ସେଥିପାଇଁ ଆମର ଅନୁରୋଧ କି ଆଜିଠୁ ଏଇଟା ଇନାଗୁରେସନ ହେଇଯାଇଛି, ତ ସବୁ ରାଇରଙ୍ଗପୁରର କଷ୍ଟମର୍ସ ମାନଙ୍କୁ ଅନୁରୋଧ କି ଯାହା ବି ଅସୁବିଧା ଅଛି, ଏଇଠି ଆସିକି ଆପଣ ରେଜିଷ୍ଟର କରନ୍ତୁ ଆଉ ସୁବିଧା ଉପଭୋଗ କରନ୍ତୁ। Thank you.
Chief Commercial and CSR, Tata Power Northern Odisha। आज जैसा सीईओ सर ने बताया कि आज हमने अपने कस्टमर की सुविधा के लिए एक कस्टमर केयर का इनॉग्रेशन किया है रायरंगपुर में, जो रायरंगपुर बहुत ही वीआईपी, हमारी प्रेसिडेंट मैडम भी यहाँ को बिलोंग करती हैं। तो कंज्यूमर को बेहतर सुविधा मिले, कंज्यूमर का कोई भी ग्रीवेंस है, कोई मीटर फॉल्टी है, न्यू कनेक्शन है, उसको कोई भी सुविधा जो टीपीएनओडीएल दे सकता है, तो यहाँ पे हमारे एक ऑफिसर बैठेंगे। कस्टमर की पहले रिक्वेस्ट सिस्टम में नोट कर ली जाएगी और उसके थ्रू जहाँ पे समाधान होना है, वो ऑटोमेटिक समाधान हो जाएगा। कस्टमर यहाँ पे अपना जो बिल का पैसा है, वो भी जमा कर सकते हैं। तो कोई भी कंज्यूमर की कोई भी टीपीएनओडीएल से जो काम चाहिए, वो यहाँ पे रिजॉल्व होंगे। उसी के लिए कंज्यूमर को एक डिलाइट सुविधा देने के लिए आज ये कस्टमर केयर का उद्घाटन किया सर ने।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।